ଅଭିମନ୍ୟୁର ଚକ୍ରବ୍ୟୁହ, ଝିଅମାନଙ୍କୁ ଦେହବ୍ୟବସାୟ କରିବାକୁ ରଚୁଛି ଷଡ଼ଯନ୍ତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କୁଆଁରପାଳ ଗ୍ରାମର ପ୍ରସନ୍ନ କୁମାର ଜେନା ଓ କାବେରୀ ପଟ୍ଟନାୟକଙ୍କ ଚାରି ଝିଅ ନଈକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇ ସାରି ଫେରିବା ସମୟରେ ସମୟ ପ୍ରାୟ 12ଟା 30 ହେବ। ସେହି ଗ୍ରାମର ଜଣେ ଯୁବକ ଅଭିମନ୍ୟୁ ପ୍ରଧାନ ଏକ ବାଇକ୍ରେ ଆସି ଚାରି ଭଉଣୀମାନଙ୍କୁ ଅସଦାଚରଣ କଲା ଏବଂ ଖରାପ ଭାଷାରେ ଗାଳିଗୁଲଜ କଲେ। ଝିଅମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଟଣାଓଟରା କଲା ଓ ଧାରୁଆ ଅସ୍ତ୍ରରେ ବେକକୁ କାଟିବାକୁ ଉଦ୍ୟମ କଲାବେଳେ ଜଣେ ଝିଅ ଡାହାଣ ହାତ ଦେଖାଇ ଦେବାରୁ ହାତ କଟିଗଲା, ରକ୍ତସ୍ରାବ ହେଲା। ଝିଅମାନେ ଭୟଭୀତ ହୋଇ ଜୋରରେ ପାଟି କରିବାରୁ ଗ୍ରାମବାସୀମାନେ ଦୌଡ଼ି ଆସିବାରୁ ଯୁବକ ଜଣକ ଚାରି ଭଉଣୀଙ୍କୁ ପେଲି ତଳେ ଫୋପାଡ଼ି ଦେଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଲା। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତନାଘନା କରୁଛି।
କାବେରୀ ପଟ୍ଟନାୟକ।
କ'ଣ ହେଇଥିଲା କାଲି କହିବେ?
କାଲି ଝିଅମାନେ ନଦୀକୁ ଗାଧୋଇବା ପାଇଁ ଯିବା ବାଟରେ ଜଣେ ଯୁବକ ବାଇକ୍ରେ ଯାଉଥିଲା। ଝିଅମାନେ ଆସୁଥିବା ବେଳେ ତାଙ୍କୁ ଗାଡ଼ିରେ ଛେପ ଫୋପାଡ଼ିଲା ତାଙ୍କ ପାଖକୁ। ସେମାନେ ଯେତେବେଳେ କହିଲେ, କ'ଣ ଏମିତି ଛେପ ଫୋପାଡ଼ୁଛୁ ନା, ତୁମକୁ ଛେପ କ'ଣ ଫୋପାଡ଼ିଲେ? ତାପରେ ଗାଡ଼ି ବୁଲେଇ କିଛି ବାଟ ଆସିବା ପରେ ତାଙ୍କୁ ଗାଡ଼ି ଅଟକେଇ ତାଙ୍କୁ ମାରିବା ପାଇଁ କହିଲା, ତୁମକୁ ମାରି ଗଳା କାଟିଦେବି। ତାମାନେ ଏମାନେ ପ୍ରତିରୋଧ କରିବାରୁ ସାଙ୍ଗେ ସାଙ୍ଗେ ପକେଟରୁ କ'ଣ ଗୋଟେ ମାରଣାସ୍ତ୍ର ବାହାର କରି କହିଲା, ତୋ ଗଳା କାଟିଦେବି। ଝିଅ ତାକୁ ହାତ ବିରୋଧ କରିଦେବାରୁ ହାତରେ ତାର ଆଘାତ ଲାଗିଛି।
ଏ ନେଇ କୋଉଠି ଅଭିଯୋଗ କରୁଛନ୍ତି?
ମାର୍ଶାଘାଇ ଥାନାରେ ଅଭିଯୋଗ କରିଛୁ।
ପୋଲିସ କ'ଣ କହିଲେ?
ପୋଲିସ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସାମୀକୁ ଧରିବା ପାଇଁ।
ଦାବି କରୁଛନ୍ତି?
ଦାବି କରୁଛୁ ଯେ ଆସାମୀକୁ ଯେମିତି ହେଲେ ସେମାନେ ଧରନ୍ତୁ ଆଉ ମୋ ପିଲାଙ୍କୁ ମୋତେ ସୁରକ୍ଷିତ ଦିଅନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।